ପରଟା, ରୁଟି, ଭାତ ସବୁଥିରେ ଜମିବ। ଆଜି ଆମେ ବନେଇବା ସୁପର ଟେଷ୍ଟି, ସୁପର ହେଲ୍ଦି ଚଣା ଡାଲି ଆଉ ଆଳୁର ଗୋଟେ ତରକାରୀ, ଯାହାକି ଅତି ସୁଆଦିଆ ହେବ। ଆଉ ଆଜି ଆମେ ବିନା ପିଆଜ ରସୁଣ ବନେଇବା ଆଉ ଆକୁ ଖାଇଲା ପରେ ଆପଣଙ୍କୁ ମନ୍ଦିରର ସ୍ୱାଦ ମନେ ପଡ଼ିଯିବ, ଏତେ ସ୍ୱାଦିଷ୍ଟ ବନିଥାଏ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲା, ତ ଏବେ ତ ସବୁ ଜିନିଷ ପ୍ରାୟ ବିନା ପିଆଜ ରସୁଣରେ ସମସ୍ତେ ବନେଇବେ। ଭାବିଲି ଆପଣମାନଙ୍କ ସହିତ ମୁଁ ଯାହା ବି ବନେଇବି ବିନା ପିଆଜ ରସୁଣରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ପ୍ରଥମେ ଗୋଟେ ପ୍ରେସର କୁକର ନେଇଯାଇଥିଲି ଆଉ ଏଇଠି ବୁଟ ଡାଲିକୁ ମୁଁ 2ରୁ 3 ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି। ସବୁ ଯାକ ଏଇଠି ବୁଟ ଡାଲି ଆମେ ଦେଇଦେବା। ତାପରେ ଏଠି କିଛି ମୁଁ ଆଳୁକୁ କାଟିକି ରଖିଥିଲି ଆଉ ଆଳୁ ଟିକେ ଦେଖନ୍ତୁ, ବଡ଼ ସାଇଜ୍ର ମୁଁ କାଟିକି ରଖିଛି। ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରିକି ନେଲେ ବହୁତ ହି ବଢ଼ିଆ ଆମର ତରକାରୀ ବନିବ। ସବୁ ଯାକ ଆଳୁକୁ ଏଠି ମୁଁ ଦେଇଦେଇଥିଲି। ତାପରେ ଏଠି ମୁଁ ପାଣି ଦେଉଛି ଆଉ ପାଣିଟା ସବୁବେଳେ ଆଳୁ ଆଉ ଡାଲି ଯେମିତି ମାନେ ବୁଡ଼ିକି ରହିବ, ସେଇଭଳିଆ ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ଏଇଠି କେବଳ ମୁଁ ବୁଟ ଡାଲି ଆଳୁ ସିଝିବା ପାଇଁ ଲୁଣ ଦେଇଛି। ମୁଁ ତରକାରୀରେ ଆଗକୁ ବି ମଧ୍ୟ ଲୁଣର ବ୍ୟବହାର କରିବି। ଆପଣ ଚାହିଁଲେ ଏଇଠି ଏକାବେଳେ ମଧ୍ୟ ଲୁଣକୁ ଆଡ଼୍ କରିପାରିବେ। ପ୍ରେସର କୁକର ଏଇଠି ଦେଖନ୍ତୁ ବନ୍ଦ କରିଦେଇଛି, ସିଟି ଲଗେଇ ନେଇଛି। ଆଉ ଏବେ ଆମେ ଆକୁ ଚୁଲାରେ ବସେଇ ନେବା ଆଉ ଆକୁ ଆମେ 4ଟା ହୁଇସିଲ୍ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ ବହୁତ ବଢ଼ିଆ ଭାବରେ ସିଝିଯିବ। 4ଟା ହୁଇସିଲ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝିଯାଇଛି। ଆଳୁ ବୁଟ ଡାଲି ବଢ଼ିଆ ସେ ସିଝିଛି ଆଉ ଜମା ବି ମାନେ ଖଣ୍ଡ ଖଣ୍ଡ ହେଇନି। ଆଉ ଡାଲି ଦେଖନ୍ତୁ, ଏଠି ପୁରା ସିଝି ଯାଇଛି, କିନ୍ତୁ ଦେଖନ୍ତୁ ପୁରା ଗୋଟା ଗୋଟା ହେଇକି ଅଛି। ଏଇଭଳି ହେବା ଦରକାର। ଏଇଭଳି ରହିଲେ ଆମର ତରକାରୀର ଟେକ୍ସଚର ବହୁତ ହି ସୁନ୍ଦର ଆସିଥାଏ। କଡ଼େଇକୁ ଭଲ ଭାବରେ ଗରମ କରିବା। ତାପରେ ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ଘିଅ ବ୍ୟବହାର କରିପାରିବେ। ଅଧା ସ୍ପୁନ୍ ଜିରା ଦେଇଥିଲି। ଭଲ ଭାବରେ ଫୁଟିଲା ପରେ ଏଠି ଦେଖନ୍ତୁ ଶୁଖିଲା ଲଙ୍କା ଦୁଇଟି, ତେଜପତ୍ର ଗୋଟେ ଦେଇଦେଇଛି ଆଉ ଭଲ ଭାବରେ ଏଠି ଟିକେ ଭାଜି ହେବାକୁ ଦେବା। ତାପରେ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ନେଇଥିଲି। ଦୁଇଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା ହେବ, ଭଲ ଭାବରେ କୁଟିକି ଏଠି ମୁଁ ଦେଇଛି। ଏମିତି ବନେଇକି ଦେଖନ୍ତୁ, ଦେଖିବେ ପୁରା ବହୁତ ହି ବଢ଼ିଆ ସ୍ୱାଦିଷ୍ଟ ବନିଥାଏ। ମନ୍ଦିର ପରି ପୁରା ଲାଗିବ ଏଇ ତରକାରୀ। ଆଉ ଆପଣ ଆକୁ ଖାସ କରି ପୁରୀ ଲୁଚି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ତାପରେ ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଏଠି ଚପ୍ କରିକି ଦେଇ ଦେଇଥିଲି। ଟମାଟରକୁ ବିଲକୁଲ ବି କଞ୍ଚା ରଖିବେନି, ଟମାଟର ବହୁତ ଭଲ ଭାବରେ କଷି ହେବା ଦରକାର। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଏଠି ଆଉ ଟିକେ ମୁଁ ଲୁଣ ଦେଇଦେଇଛି। ଆଗରୁ ବି ଆମେ ଲୁଣ ଦେଇଥିଲେ, ଏଇଟା ଧ୍ୟାନ ରଖିକି ଏଠି ଲୁଣଟା ଦେବେ। ତାପରେ ଭଲ ଭାବରେ ଏଠି ମିଶେଇ ଦେବା। ମିଶେଇ ଦେଇକି ଭଲ ଭାବରେ ଟମାଟରକୁ କଷିବା, ଯେମିତି ଟମାଟର ପୁରା ନରମ ହେଇଯିବ ଆଉ ବହୁତ ଭଲ ଭାବରେ କଷି ହେଇଯିବ। ଏଠି ଟିକେ ମୁଁ ଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ଭଲ ଭାବରେ ଏଇ ସବୁ ମସଲାକୁ ମିଶେଇ ଦେବା। ଅଳ୍ପ ଟିକେ ପାଣି ଦେଇକି ଏଠି ମୁଁ ଆଗକୁ କଷିଥିଲି ଆଉ ଭଲ ଭାବରେ ଏଠି ଟମାଟରକୁ ଯେମିତି କଷି ହେଇଯିବ, ସେଇଭଳିଆ କଷି ନେବେ, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ପାଣି ଦେଇକି କଷିଲା ପରେ ଏଠି ବଢ଼ିଆ ଭାବରେ ଆମର କଷି ହେଇଛି। ତେଲ ମଧ୍ୟ ଦେଖନ୍ତୁ ସେପାରେଟ୍ ହେଇଯାଇଛି। ତ ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ବୁଟ ଡାଲି ଆଳୁ, ତାକୁ ଏଠି ଆମେ ଆଡ଼୍ କରିନେବା। ଆଉ ଏଇଠି ଦେଖନ୍ତୁ, ବୁଟ ଡାଲି ଆଳୁରେ ମୁଁ ଯେତିକି ପାଣି ଦେଇଥିଲି ପୁରା ପରଫେକ୍ଟ ଅଛି, ନା କମ୍ ଅଛି ନା ବେଶୀ ଅଛି। ଏତିକି ପରିମାଣରେ ଦେଇକି କଲେ ଆପଣଙ୍କର ତରକାରୀ ବହୁତ ବଢ଼ିଆ ବନିବ। ପଛରେ ଆପଣଙ୍କୁ ପାଣି ମଧ୍ୟ ଆଡ଼୍ କରିବାକୁ ପଡ଼ିବନି। ଯଦି ଦରକାର ହେଉଛି, ଏଇ ଷ୍ଟେଜ୍ରେ ଆପଣ ଟିକେ ଗରମ ପାଣି କରିକି ଆଡ଼୍ କରିପାରିବେ। ଆଗରୁ ବି ମୋ ଚ୍ୟାନେଲରେ ବହୁତ ପ୍ରକାର ବୁଟ ଡାଲିର ରେସିପି ଅପଲୋଡ଼ ଅଛି ବିନା ପିଆଜ ରସୁଣର, ଆଉ ପିଆଜ ରସୁଣର ବି ଅପଲୋଡ଼ ଅଛି, ଯାହାର ଲିଙ୍କ୍ ମୁଁ ତଳେ ସେୟାର କରିଦେବି, ତ ଡେସ୍କ୍ରିପସନରେ ଆପଣ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଟିକେ ଫୁଟିବାକୁ ଛାଡ଼ି ଦେଇଥିଲି। ମିଶାଇଲା ପରେ ଏଠି ଦେବା ଟିକେ କସ୍ତୁରୀ ମେଥି ଅଧା ସ୍ପୁନ୍, ଗରମ ମସଲା ଅଧା ସ୍ପୁନ୍ ଦେବା, ଧନିଆ ପତ୍ର କିଛି ଦେଇଦେବା। ଭଲ ଭାବରେ ତରକାରୀକୁ ମିକ୍ସ କରିନେବା। 5ରୁ 10 ମିନିଟ୍ ଆକୁ ଷ୍ଟାଣ୍ଡାର୍ଡ଼ ଟାଇମ୍ ଦେବା। ସାଙ୍ଗେ ସାଙ୍ଗେ ଆପଣ ଖାଇବେନି, ଟିକେ ଟାଇମ୍ ଦେଇଦେବେ। ତାପରେ ଆକୁ ରୁଟି, ପରଟା, ଭାତ ଯେକୌଣସିଥିରେ ଆପଣ ସର୍ଭ କରିବେ, ବହୁତ ହି ବଢ଼ିଆ ଲାଗିବ। ମୁଁ ତାକୁ ଲୁଚି ସହିତ ସର୍ଭ କରିଥିଲି, ବହୁତ ପସନ୍ଦ ଆସିଲା ସମସ୍ତଙ୍କୁ। ଯେକୌଣସି ପୂଜା ବ୍ରତ ହେଲା କିମ୍ବା ଯଦି ଶ୍ରାବଣ ମାସରେ ଆପଣ ବିନା ପିଆଜ ରସୁଣରେ ଖାଉଛନ୍ତି, ଏଇଭଳିଆ ତରକାରୀ ସବୁ ବନାନ୍ତୁ। ସିମ୍ପଲ ତରକାରୀ ବହୁତ କମ୍ ସମୟରେ ବନିଥାଏ। ଆଉ କେମିତି ଲାଗିଲା ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଭଲ ଲାଗିଥିଲେ ଛୋଟ ରେସିପିଟି ମୋର ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ଭାବେ ସେଠି ମଧ୍ୟ ଲାଇକ୍ ସେୟାର କରିବେ ଆଉ ଆପଣଙ୍କର ମତାମତ ସେୟାର କରିବେ। ପେଜ୍କୁ ଫଲୋ କରିବାକୁ ଭୁଲିବେନି। ଆମର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିବାକୁ ଜମା ବି ଭୁଲିବେନି। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।